ମଟନଟା ବଢିଆ ହେଇଥିଲା। ଆଉ ଦିଟା ଗୁପଚୁପ ଖାଇ ଦେଇଥିଲି, ଖଟା ପାଣି ସାଙ୍ଗରେ ଏ ଯୋଉ ମଟନଟା ମୁଁ ଖାଇଥିଲି, ସେ ପୁରା ହଜମ ହେଇଯାଇଥାନ୍ତା। ନା, ଯୋଉଠି ଲୋକମାନେ ଖାଉଛନ୍ତି, ଆଉ ଥରେ ସେ ଜାଗାକୁ ଚାଲିଯିବି। ଇଏ ବାବା, ଇଏ ଯାଇ ତାଇ ଘରର ଭୋଜି ନୁହଁ, ଇଏ ପୋଲିସ ବାବୁଙ୍କ ଭୋଜି। ପୋଲିସ ଇନ୍ସପେକ୍ଟର ବିର୍ଲା ସୋରେନର ସାନ ଭଉଣୀ ଶିଲା ସୋରେନଙ୍କ ବାର୍ଥଡେ ଭୋଜି। ମୁଁ ଶଳାଟି ଅଟକରା ଅତିଥି, ମତେ କେହି ଡାକି ନାହାନ୍ତି। ମୁଁ ରାସ୍ତାରେ ଯାଉଥିଲି, ଜାଣିପାରିଲି ଏଠି ହଉଛି, ତାଙ୍କେ ପକେଇ ଦେଇକି ଆଇଛି। ନା ନା, ଏଠି ବେଶୀ ସମୟ ରହିବା ଠିକ ନୁହଁ। ଇଏ ପୋଲିସ ବାଲା ତ ଭୋଜି, ମୋ ଫିଗରର ଲୋକ ଏଠି କେହି ନାହାନ୍ତି, ସମସ୍ତେ ଭିଆଇପି ଲୋକ ଅଛନ୍ତି। କେହି ଯଦି ଜଣେ ଜାଣିପାରିବ, ଗୋଟିଏ ମାଡ଼ ତଳେ ବସିବ ନାହିଁ, ସବୁ ଯାକ ମୋ ପିଠି ଉପରେ ବସିବ। ନା, ମୁଁ କାହିଁକି ହୁଇସିଲି ମାରି କୁଳା ମାନେ କିଳାକୁ ଡାକିବି? ମୁଁ ଆସିଥିଲି, ଖାଇଦେଲି, କେହି ଦେଖିବାକୁ ମୁଁ ଚାଲିଯିବି। ନା, ଏଠୁ ପଳେଇବା। କଣ ହେଲା? କରେଣ୍ଟ ଚାଲିଗଲା? କରେଣ୍ଟ ଚାଲିଗଲା? ନା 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 ନା, ଏ ଝାଲସା ଝାଲସା ଚାରିଆଡ଼େ ଦେଖାଯାଉଛି, କରେଣ୍ଟ ଯାଇନି। ଇଏ ଶଳା ଅନ୍ଧାର କଳା ରୋଗଟା ମୋର କେବେ ଭଲ ହବ? ଏ କଳା ଆଉ ଭଲ ହବ? କେତେ ଔଷଧ ଖାଇବି? ଔଷଧ ଖାଇ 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 ମୁଁ ନା ଦେଲିଣି, ଭଲ ହେଇଯାଉଛି, ପୁଣି 8-10 ଦିନ ପରେ ପୁଣି ସେଇ ରୋଗ ବାହାରୁଛି। କଣ କରିବି? କୁଆଡ଼େ ଯିବି? ନା, ଏଠି ବେଶୀ ସମୟ ରହିବା ଭଲ ନୁହଁ। ବରଂ ଅନ୍ଧାର କଳା ହଉ ବରଂ, ମୁଁ କଣ କରିବି? ଆଉ ରହିବିନି ଏଠି। ଏଠୁ ମୁଣ୍ଡାଳି ମୁଣ୍ଡାଳିକି ମୁଁ ଚାଲିଯିବି। ଏ ଜାଗାରେ ଆଉ ରହିବିନି।
କିଏ ତୁ? ତତେ କଣ ଦେଖାଯାଉନି? ତୁ କଣ ଅନ୍ଧ?
ଦେଖାଗଲେ ମୁଁ ତମ ଟିକେ ବାଡେଇ ହେଇଥାନ୍ତି କାହିଁକି? କି ଚମତ୍କାର, କି ଚମତ୍କାର! ଆଉ ତମ ଦେହରେ ଔଷଧ ଅଛି ନା କଣ? ଇଏ ତମ ଠେ ବାଡେଇ ହେଲା ପରେ, ତମକୁ କୁଣ୍ଢେଇକି ଗୋଟେ ରାଉଣ୍ଡ ଗଡ଼ିଗଲା ପରେ ମୋ ଡାହାଣ ଆଖିକି ପୁରା ଫଚା ଫଚା ଦେଖାଯାଉଛି। ମ୍ୟାଡାମ, ଆସିବ, ଆଉ ଥରେ ଆସ, ଆଉ ଥରେ ମୋ ଠେଇ ବାଡେଇ ହେଇଯାଅ। ଆଉ ଥରେ ତମକୁ କୁଣ୍ଢେଇକି ଡବଲ ଥର ଗଡ଼ିଗଲା ପରେ ମୋ ଅନ୍ଧାର କଳା ଦୃଷ୍ଟି ମୁଁ ଫେରି ପାଇବି। ଭଲ ହେଇଯିବ ଅନ୍ଧାର କଳା ମୋର। ଆସ।
କଣ? ତମେ ମୋ ଦେହରେ ବାଡେଇ ହବ? ତମକୁ ଦେଖାଯାଉନି କି? ଆଁ? ତମେ କଣ ଅନ୍ଧ?
ଅନ୍ଧ? ଆସ ନା, ମୋ ଅନ୍ଧାର କଳା ରୋଗ ଭଲ ହେଇଯିବ। ହଁ।
ଏମିତି କଣ କଥାବାର୍ତ୍ତା କରୁଛ?
ହଁ।
ତମେ କଣ ଅନ୍ଧ?
ନା, ମୁଁ ଅନ୍ଧ ନୁହଁ, ମୁଁ ଫାଳେ ଥରୁଛି। ମୁଁ ଫାଳେ କାହା କଣ କଥାଟା କରେ ମୁଁ ଜାଣିପାରୁଛି, ଫାଳେ ଥରୁଛି।
ଏଇ, ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣିପାରୁଛୁ ତ ମୁଁ ରିପିଟ୍ କରି କହିଲି। ଫାଳେକରେ ତମେ ପୋଲିସ ଡ୍ରେସ ପିନ୍ଧିଛ, ଆଉ ଫାଳେ କିଛି ଦେଖାଯାଉନି, ଖାଲି କଳା କଳା ଦେଖାଯାଉଛି। ତମେ କିଛି ପିନ୍ଧି ନାହିଁ।
ପିନ୍ଧିନି? ଆଉ କଣ ଇନ୍ସପେକ୍ଟର ସାରଙ୍କ ଭୋଜିକି ମୁଁ ସେମିତି ଚାଲି ଯାଇଛି?
ସେମିତି ଆସିଥିଲେ ଏ ବହୁତ ମଜା ହେଇଥାନ୍ତା। ଏଇ ଆଗରୁ ମତେ କିଛି ଦେଖାଯାଉନଥିଲା, ଏଇ ପୁରା ଭଜା। ହେ ମରିଅଛି ମହିଳା, ତମେ ତ ଫାଳେକୁ ଉଦ୍ଧାର କଲ, ଆଉ ଫାଳକୁ ବିପଦ ମୁକ୍ତ କର।
କଣ ଏମିତି କଥାବାର୍ତ୍ତା କରୁଛ କହିଲ? ତମେ କଣ କିଛି ଜାଣିପାରୁନ କି?
କଣ?
ଏଇ, ପାଟି ଚୁପଚାପ କରି ରୁହ, ନହେଲେ ତମ ପାଟିରେ ଦଣ୍ଡାକୁ ପୁରେଇ ଦେବି।
କିଏ ମୋ ପାଟିରେ ଦଣ୍ଡା ପୁରାଅ କି ଲଣ୍ଡା କରି ମତେ ଥଣ୍ଡା ପିଆଅ। ଦୀର୍ଘ ଦିନର ଅନ୍ଧାର କଳା ରୋଗଟା ଭଲ ହେଇଯିବାର ସମ୍ଭାବନା ସୃଷ୍ଟି ହେଇଛି ଯେତେବେଳେ, ମୁଁ ତମକୁ ମସ୍ତ
ଏଇ, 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 ରହିଯା କହୁଛି।
ଏ ନା।
ତା ନହେଲେ
ଏ ଇଏ ହଉଛି ରୁକୁଣା ରଥ, ତୋର ଲେଉଟା।
ଶଳା କିଏ ରେ? ଶଳା କାର୍ତ୍ତିକ ମାସ କୁକୁର ଭଳିଆ ଗୋଡ଼ ଟେକି ଦେଇଛି। ଏ, ତୁ କିଏ ରେ? ଏ हुंकार किया? अरे ये क्या हुआ? ये ଏମିତି ଗୋଡ଼ା ପଡ଼ା किया?
ନାଇଁ ସାର୍, ନାଇଁ ସାର୍, ଇଏ ମତେ ଜୋର ଜବରଦସ୍ତ।
क्या हुआ? ये ତମକୁ ଜୋର ଜବରଦସ୍ତ किया?
ସେ ରାଜି ହେଲାରେ ମୁଁ ଜୋର ଜବର କରିବା ପାଇଁ ବାଧ୍ୟ ହେଲି।
अरे, ତୁ ସେ ପୋଷ୍ଟ ଲିଙ୍ଗା ନା?
ଏଁ?
ଲିଙ୍ଗା ନା?
ମୁଁ ଲିଙ୍ଗ।
ଲିଙ୍ଗ?
ଲିଙ୍ଗ, ଲିଙ୍ଗରାଜ ଲିଙ୍ଗ।
ଲିଙ୍ଗରାଜ ଲିଙ୍ଗ।
ପ୍ରିୟା, ପ୍ରିୟା, ହଁ, ଇଏ ତମ ଜିନିଷକୁ ମାନିବାକୁ ପଡ଼ିବ। ତମ ବଡିକୁ ମୋର 19 ଥର ମୁଣ୍ଡିଆ।
କି ଜିନିଷ ଦେଖେଇଲେ ତାକୁ?
କି ମେଡିକେଟେଡ ଜିନିଷ। ଆସ, ତମ ଠେଇଁ ବାଡ଼େଇ ହେଲା ପରେ ମୋ ଅନ୍ଧାର କଳା ରୋଗ ଚାଲିଯାଇଛି। ମୁଁ ଯାଉଛି ଆମ ଗାଁକୁ, ନା, ଆମ ଗାଁକୁ ନୁହଁ, ଆମ ଅଞ୍ଚଳରେ ଯେତେ ଅନ୍ଧାର କଳା ରୋଗୀ ଅଛନ୍ତି ସମସ୍ତଙ୍କୁ ଡାକିଦେବି, କହିବି ଖାଲି କୁଣ୍ଢେଇବ ଅନ୍ଧାର କଳା ଗ୍ୟାପ।
ଏ, କଣ ହେଲା?
ଅନ୍ଧାର କଳା।
ତମ ଗାଁ ସାରା ଲୋକ ମତେ କୁଣ୍ଢେଇକି ଗଡ଼ିବେ? ଏଇ, କାଇଁ ମୁଁ କଣ ଗୋଲ ତକିଆ?
ଯାଉନା, ଗୋଲ ତକିଆ ହେଇଯାଉନା, ମୁଁ ତମକୁ କିଣି ନନ୍ତି, ଆମ ଖଟ ଉପରେ ପକେଇକି ତମକୁ କୁଣ୍ଢେଇକି ଗଡ଼ି ଯାଆନ୍ତି। ଏବେ ଅନ୍ଧାର କଳା।
ମାଇଲ କାହିଁକି? ମାଇଲ କାହିଁକି?
କାହିଁ ମାଇଲ?
ଏ ଅନାନି, ମୁଁ ହାବିଲଦାର ପରମାନନ୍ଦ ପୁହାଣ। ଜାଗା ଦେଖି ଏମିତି ବାଡେଇବି ତ ବଡିରୁ ସବୁ ଅଙ୍ଗ ହେଇଯିବ ଫେରାର। ଏଠି କାଇଁ ଆସିଥିଲୁ? କିଏ ଡାକିଥିଲା ଏଠିକି? କିଏ ଡାକିଥିଲା? ଏଠି କାଇଁ ଆସିଥିଲୁ? କିଏ କହୁଥିଲା ଦେଖି ପଇସା।
ମତେ କାଇଁ କୁଆଡ଼େ ଆଇଲ? କୁଆଡ଼େ?
ଇଲୋ, କି ଗନ୍ଧ!
ହଗି ପକେଇଲା କଣ ବେ? ଏ ମାଉସିଆ ମାଉସିଆ କଣ ଗନ୍ଧ ହଉଛି ବେ?
ଆଉ ମଟନ ଖାଇଥିଲେ ଆକୁ ଅଣ୍ଡା ବାସନା। ଓ ଯା ଗଲା ଅନ୍ଦର ଓ ଗନ୍ଧ ବାହାର।
ତତେ ଏଠି କିଏ ଡାକିଥିଲା ବେ?
ଏ ଡାକୁଛୁ ନ ଡାକୁଛୁ, ଏଠିକି ଆସିଲି ତ ଲାଭ ହେଲା।
ଲାଭ ହେଲା ମାନେ?
ମାନେ ଖାଇଲି, ପିଇଲି, ନା, ମୁଁ ପାଣି ଭାର ନେଇ ଖାଇଲି, ଗଳିଲି, କେତେ ମଜା ନେଲି। ଅନ୍ଧାର କଳା ଆଉ ଏବେ ଫୁଲ ଫର୍ଚା।
ଏ ଗୋଟେ
ଏଇଟା ପୁରା ଚିକେନ ମିର୍ଚା। ପାଣି ପଳେଇ ଯାଇଛି।
ସାର୍ ପଳେଇଲା।
କାଇଁ କୁଣ୍ଢେଇକିରି ଧଇଲ? ଭଲ ହେଇଥାନ୍ତା ନା? ୟା ପରେ ଯୋଉ ଗନ୍ଧଟା ଛାଡ଼ିଥାନ୍ତା, ସେ ଗନ୍ଧଟା ଗନ୍ଧେଇଥାନ୍ତା ଠିକ ଯେମିତି ଗନ୍ଧାଏ ମଟନ ଦାଲଚା। ପ୍ରିୟା।
ଏଠି ଆଉ ରହିହବନି।
ପ୍ରିୟା, ଯା ହୁଆ, ପ୍ରିୟା, ପ୍ରିୟା।
ମୋ ନାଁ ଇନ୍ସପେକ୍ଟର ବିର୍ଲା, ମୋ ହାତ ମୋ ଭଉଣୀ ସିଲ୍ଲା। ଯାହା କରେ ସବୁ ଖୁଲମ ଖୁଲ୍ଲା। ମୋ ସହିତ ଯିଏ ବୈରୀ ହେଲା, ରାମ ନାମ ସତ୍ୟ ହେ, ମାନେ ମଲ୍ଲା।